ଭିଡ଼ିଓଟିକୁ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁ ରେସିପି ଆପଣମାନଙ୍କ ପାଇଁକି ନେଇ ଆସିଛି। ଏହି ରେସିପି ତ ଘରେ ଘରେ ପରିଚିତ ଆଉ ପ୍ରାୟ ସମସ୍ତେ ମଧ୍ୟ ଜାଣିଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ଏହି ରେସିପି ସେମାନଙ୍କ ପାଇଁ ମଧ୍ୟ। କଥା ହେଉଛି ଭାଗ ଓ ମାପର। ଯଦି ଭାଗ ମାପ ପରଫେକ୍ଟ ରହିଲା, ତ ଏହି ରେସିପି ବନେଇବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଏଠି ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ରେସିପିଟି ଖାଇଲେ ମାନେ ପାଟିରେ ତୁଳା ଭଳି ପୁରା ମିଳେଇଯିବ ଆଉ ଏହା ବହୁତ ହି ସଫ୍ଟ ଆଉ ଭିତରୁ ପୁରାପୁରି ସ୍ପଞ୍ଜି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ସୁନ୍ଦର ଫ୍ଲେଭର୍ ମଧ୍ୟ। ଏଠି ଦେଖନ୍ତୁ, ଗୋଟେ ଭାଙ୍ଗିକି ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସଫ୍ଟ ଆଉ କେତେ ଜୁସି ମଧ୍ୟ। ଯଦି ଭାଗ ମାପ ପରଫେକ୍ଟ ରହିଲା, ତାହେଲେ ସବୁକିଛି ଜିନିଷ ପରଫେକ୍ଟ ହିଁ ବନିଥାଏ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଦେଖିବା ପାଇଁ ମଧ୍ୟ। ତ ଚାଲନ୍ତୁ, ଆଜି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ରେସିପିଟି ଆପଣ ଯେକୌଣସି ଅକେଜନ୍ ହେଉ କିମ୍ବା ଯେତେବେଳେ ବି ମିଠା ଖାଇବାକୁ ଇଚ୍ଛା ହେଇଥିବ, ତ ଏହି ରେସିପି ଘରେ ନିଶ୍ଚୟ ବନେଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ରେସିପିଟି। ରସାବଳି ବନେଇବା ପାଇଁକି ଏଠି ମୁଁ 1 ଲିଟର କ୍ଷୀରକୁ ରଖିନେଇଛି, ଯେଉଁଟାକି ଏଇ କ୍ଷୀରରୁ ଆମେ ଛେନା ଛିଣ୍ଡେଇବା। ତା ସହିତ ଏଠି ମୁଁ ହାଫ୍ ଲିଟର କ୍ଷୀର, ଯେଉଁଟାକି ରସା ବନେଇବା ପାଇଁକି ରଖିଛି। ଏଠି ମୁଁ 2 ଚାମଚ ମଇଦା ରଖିଛି। ତା ସହିତ ହାଫ୍ ଚାମଚ ଏଠି ମୁଁ ଖାଇବା ସୋଡ଼ା ବା ମିଠା ସୋଡ଼ା ରଖିଛି। ତା ସହିତ ଏଠି ମୁଁ 6 ଚାମଚ ଚିନି ରଖିନେଇଛି। ସ୍ୱାଦ ପାଇଁକି ଏଠି ମୁଁ 3 4ଟା ଗୁଜୁରାତି ଗୁଣ୍ଡ କରି ରଖିଛି। ତା ସହିତ କିଛି କେଶର ନେଇଛି। ଏଠି ମୁଁ 1 ଚାମଚ ଲୁଣ ନେଇଛି ଆଉ ଏଠି ମୁଁ 2 ଚାମଚ ଭିନେଗାର ନେଇଛି। ଆପଣ ଚାହିଁଲେ ଲେମ୍ବୁ ମଧ୍ୟ ନେଇପାରିବେ। ତା ସହିତ ଏଠି ମୁଁ ଅମୁଲର ମିଠାଇ ମେଟ୍ ନେଇଛି। ଛାଣିବା ପାଇଁକି କିଛି ରିଫାଇନ୍ ତେଲ ନେଇଛି। ଏବେ ଚାଲନ୍ତୁ, ଫାର୍ଷ୍ଟ 1 ଲିଟର କ୍ଷୀରକୁ ଆମେ ଗରମ କରିନେବା ଆଉ ତାକୁ ଆମେ ଭଲ ଭାବେ 5ରୁ 10 ମିନିଟ୍ ଫୁଟେଇ ଦେବା। କ୍ଷୀରଟିକୁ ଭଲ ଭାବରେ ଫୁଟିବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, କ୍ଷୀର ଆମର ଏଠି ଫୁଟି ଆସିଲାଣି। ତାମାନେ ଏଠି ଆମର 5ରୁ 10 ମିନିଟ୍ ଆମର ହେଇଯାଇଛି। ଏ ଫୁଟୁଥିବା ଅବସ୍ଥାରେ ହିଁ ମୁଁ ଏଠି ଭିନେଗାର ପକାଇ ଦେଉଛି। ଆପଣ ଚାହିଁଲେ ଏଠି ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଚାରିପାଖରୁ ମୁଁ ଭିନେଗାରକୁ ପକାଇ ଦେଉଛି। ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ କ୍ଷୀର ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଛେନା ସୁନ୍ଦର ଭାବରେ ଛିଣ୍ଡି ଆସିଛି କ୍ଷୀରରୁ। ଏ ଦେଖନ୍ତୁ, ପୁରାପୁରି ଭାବରେ କ୍ଷୀରରୁ ଛେନାଟା ଛିଣ୍ଡି ଆସିଛି। ତ ଏବେ ଚାଲନ୍ତୁ ଆକୁ ଆମେ ଛାଣିଦେବା। ତ ଗୋଟେ ଛାକିଣୀ ସାହାଯ୍ୟରେ ମୁଁ ଏଠି ଛାକି ଦେଉଛି। ତ 1 ଲିଟର କ୍ଷୀରରୁ ପ୍ରାୟ 300ରୁ 350 ଛେନା ଏଠି ବାହାରିଥାଏ। ଏଠି ଦେଖନ୍ତୁ, ତାପରେ ଏଥିରୁ ଆମେ ପାଣି ଭଲ ଭାବରେ ନିଗାଡ଼ି ଦେବା। ଆପଣ ଚାହିଁଲେ ଗୋଟେ ସଫା ଧଳା କନାରେ ମଧ୍ୟ ଛାଣିପାରିବେ। ତ ତାପରେ ଛେନାକୁ ମୁଁ ଏମିତି ଫିଲ୍ଟର ପାଣିରେ ଭଲ ଭାବରେ ଧୋଇ ଦେଉଛି, ଯାହାଦ୍ୱାରା କି ଛେନାରୁ ଖଟା ଅଂଶଟି ପୁରାପୁରି ଭାବରେ ବାହାରିଯିବ। ଏବେ ଛେନାକୁ ମୁଁ ଅଳ୍ପ ଅଳ୍ପ ଏମିତି ଚିପୁଡ଼ି ଦେଉଛି, ବେଶୀ ଚିପୁଡ଼ିବା ଦରକାର ନାହିଁ। ଏବେ ଛେନାଟିକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ସେଥିରେ ମୁଁ ରଖିଥିବା 2 ଚାମଚ ଫ୍ଲୋର୍ ବା ମଇଦା ଆଡ଼୍ କରିନେଉଛି। ତା ସହିତ ଏଠି ମୁଁ 1/4 ଲୁଣ ଆଡ଼୍ କରିନେଉଛି, ଜଷ୍ଟ ଟେଷ୍ଟ ପାଇଁକି। ତା ସହିତ ଏଠି 1/4 ଖାଇବା ସୋଡ଼ା ବା ମିଠା ସୋଡ଼ା ଆଡ଼୍ କରିନେଉଛି। ବେଶୀ ସୋଡ଼ା ଆପଣ ପକାଇବେନି, ମେଜରମେଣ୍ଟ ହିସାବରେ ସବୁବେଳେ ପକାଇବେ। ତ ଏଠି ମୁଁ 2 ଚାମଚ ଚିନିକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ଛେନାର ଜଷ୍ଟ ଟିକେ ହାଲକା ମିଠା ଅଂଶ ରହିବ।
ଯେଉଁଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏବେ ସବୁ ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା, ଭଲ ଭାବରେ ତାକୁ ଚକଟି ଦେବା ମଧ୍ୟ। ଏବେ ଛେନାଟିକୁ ମୁଁ ଭଲ ଭାବରେ ଚକଟି ଦେଇଛି। ଏଇ ଦେଖନ୍ତୁ, ଗୋଟେ ସେପ୍ ମଧ୍ୟ ହେଇଯାଉଛି। ତାମାନେ ଏଠି ଛେନା ଚକଟାଟି ଆମର ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଏବେ ଏହାକୁ ମୁଁ 10ରୁ 15 ମିନିଟ୍ ଏମିତି ଜଷ୍ଟ ଛାଡ଼ି ଦେଉଛି। ତାପରେ ଆମେ ଗୋଟେ ପ୍ୟାନ୍ଟିକୁ ଗରମ କରିନେବା ଆଉ ସେଥିରେ ରଖିଥିବା ମୁଁ ହାଫ୍ ଲିଟର କ୍ଷୀରକୁ ଏବେ ଦେଇଦେଉଛି। ଏବେ କ୍ଷୀରକୁ ମଧ୍ୟ ଏଠି ଫୁଟେଇବା ଷ୍ଟାର୍ଟ କରିନେବା। ତ କ୍ଷୀରଟିକୁ ଏଠି ଆମେ ଭଲ ଭାବରେ ଫୁଟେଇ ଦେବା। କ୍ଷୀରଟି ଜଷ୍ଟ ଫୁଟିବା ଷ୍ଟାର୍ଟ କଲେ ତ ଏଥିରେ ଆମେ ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଏଠି ମୁଁ ଜଷ୍ଟ ଅଳ୍ପ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି, ତା ସହିତ ଅଳ୍ପ କେଶର ପକାଇ ଦେଉଛି। ତ ଆଉ ଗୁଜୁରାତି ଗୁଣ୍ଡ କେଶରକୁ ମୁଁ ରଖିଦେଉଛି, ଯେଉଁଟାକି ପଛରେ ଆମର କାମରେ ଆସିବ। ତ ଏବେ ଏହାକୁ ମୁଁ ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି ଆଉ ତାକୁ ଏମିତି ଗୋଳେଇ ଦେଉଛି, ଯାହାଦ୍ୱାରା କି କ୍ଷୀରର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। କ୍ଷୀରଟିକୁ ସବୁବେଳେ ବେଶୀ ମାରିବେନି ବା ଫୁଟେଇବେନି। ତ ଏବେ ଏଥିରେ ମୁଁ ମିଠାଇ ମେଟ୍ ପକାଉଛି। ଏଠି ମୁଁ 4ରୁ 5 ଚାମଚ ମିଠାଇ ମେଟ୍ ପକାଇ ଦେଉଛି। ଏବେ ଆଉ ଥରେ ଭଲ ଭାବରେ ସବୁଗୁଡ଼ିକୁ ମିକ୍ସ କରିନେବା ଆଉ ତାକୁ କିଛି ସମୟ ଫୁଟେଇବା ପାଇଁକି ଛାଡ଼ିଦେବା। ରସାବଳିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ରସା, ତ ସେଥିପାଇଁକି ରସାଟା ସବୁବେଳେ ନା ବେଶୀ ପାଣିଆ ନା ବେଶୀ ଗ୍ରେଭି ରହିବ, ଜଷ୍ଟ ମିଡ଼ିୟମ୍ ଟାଇପ୍ର ରଖିଲେ ସେଇ ରସାଟା ହିଁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, କ୍ଷୀରଟି ଆମର ଭଲ ଭାବରେ ଫୁଟି ଆସିଲାଣି ଆଉ ସାଇଡ଼୍ରେ ମଧ୍ୟ ଯେଉଁ ଜିନିଷ ଗୁଡ଼ାକ ଲାଗିଯାଉଛି ତାକୁ ମଧ୍ୟ ଆପଣ କୋରି କୋରି ପକାଇଦେବେ, ଯେଉଁଟାକି ଖାଇଲା ବେଳେ ପାଟିକି ଲାଗିଥାଏ ଆଉ ଯେଉଁଟା ଭଲ ମଧ୍ୟ ଲାଗିଥାଏ। ତ ଏବେ ଏଥିରେ ମୁଁ 3 ଚାମଚ ଚିନି ପକାଉଛି। ମୋତେ ଏଠି ଆକ୍ଚୁଆଲି କମ୍ ମିଠା ଟିକେ ଖାଇବାକୁ ପସନ୍ଦ ଆଉ ଘରେ ମଧ୍ୟ ସମସ୍ତଙ୍କର କମ୍ ମିଠା ଖାଇବାକୁ ପସନ୍ଦ, ତ ଏଠି ସେଥିପାଇଁ ମୁଁ 3 ଚାମଚ ଚିନି ପକାଇଛି। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ ଥାଏ ତ ଆପଣ ଚାହିଁଲେ ଏଠି ଆଉ 1ରୁ 2 ଚାମଚ ଏକ୍ସଟ୍ରା ଚିନି ମଧ୍ୟ ଆଡ଼୍ କରିପାରନ୍ତି, ସେ ବି ଟେଷ୍ଟ କରିକି ଆଡ଼୍ କରିବେ। ତ ଏଠି ଆମର ରସା ପୁରାପୁରି ଭାବରେ ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ସେଥିରେ ମୁଁ ରଖିଥିବା ଗୁଜୁରାତି ଗୁଣ୍ଡକୁ ଆଉ ଥରେ ପକାଇ ଦେଉଛି, ଯାହାଦ୍ୱାରା କି ସ୍ମେଲ୍ ବହୁତ ହି ବଢ଼ିଆ ଆସିଥିବ। ଆଉ ଏବେ ଏହାକୁ କଭର୍ ଅପ୍ କରିକି ରଖିଦେଉଛି, ଯାହାଦ୍ୱାରା କି କ୍ଷୀରଟି ବେଶୀ ଶୁଖିବ ନାହିଁ। ଏବେ ଚାଲନ୍ତୁ କଢ଼େଇରେ ତେଲ ଗରମ କରିନେବା। ଏଠି ତେଲଟି ଆମର ଗରମ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍ରେ ମୁଁ ଏମିତି ତେଲ ଲଗେଇ ଦେଇଛି ଆଉ ଛେନା ଗୁଡ଼ିକୁ ଏମିତି ମୁଁ ବଲ୍ ବଲ୍ କରିକି ରଖିଦେଇଛି। ଏବେ ଦେଖନ୍ତୁ, ଗୋଟେ ସେପ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳି ଭାବରେ ମୁଁ ଛେନା ଗୁଡ଼ିକୁ ଏମିତି ରେଡ଼ି କରିନେଇଛି। ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ଏଠି ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଏଇଭଳି ଭାବରେ ଗଢ଼ି ଦେଇଛି। ଏବେ ଚାଲନ୍ତୁ ଆମେ ତେଲରେ ପକାଇବା, କାହିଁକି ନା ତେଲରେ ଛାଣିଲା ବେଳେ ତ ଛେନାଟି ସାଙ୍ଗେ ସାଙ୍ଗେ ଫୁଲି ଆସିଥାଏ ଆଉ ତା'ର ସାଇଜ୍ ମଧ୍ୟ ଟିକେ ବଡ଼ ହେଇଥାଏ। ତ ସେଥିପାଇଁ ବେଶୀ ଛୋଟ ସାଇଜ୍ କିମ୍ବା ବେଶୀ ବଡ଼ ସାଇଜ୍ର ଗଢ଼ିବେନି, ସବୁବେଳେ ମିଡ଼ିୟମ୍ ସାଇଜ୍ର ଗଢ଼ିବେ, ଯେଉଁଟାକି ଦେଖିବା ପାଇଁକି ଭଲ ଲାଗିଥାଏ ଆଉ ଖାଇବା ପାଇଁକି ମଧ୍ୟ। ଏଠି ଦେଖନ୍ତୁ, ଯେତେବେଳେ ଛେନାଟି ଉପରକୁ ଉଠି ଆସିବ ସେତେବେଳେ ହିଁ ଆପଣ ଓଲଟେଇବେ, ଧୀରେ ଧୀରେ ଭାବରେ ଏପଟ ସେପଟ କରିକି ଓଲଟେଇ ଦେବେ, ତରବରିଆ ଭାବରେ କରିବେନି। ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ଏଠି ଛେନା ବରାଟି ରେଡ଼ି ହେଇଯାଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏଇଭଳି ଭାବରେ ଅନ୍ୟ ଛେନା ଗୁଡ଼ିକୁ ମଧ୍ୟ ମୁଁ ଛାଣି ଦେଉଛି। ତ ଏମିତି ଗୋଟେ ଗୋଟେ ଛେନା ଯେତେବେଳେ ଉପରକୁ ଉଠି ଆସିବ ତେଲରୁ, ତ ସେତେବେଳେ ଆପଣ ଓଲଟେଇ ଦେବେ, ଯାହାଦ୍ୱାରା କି ଛେନାଟି ଭାଙ୍ଗିବ ନାହିଁ। ଆଉ ବହୁତ ଇଜି ୱେରେ ମଧ୍ୟ ଆପଣ ଏହାକୁ ଭଲ ଭାବେ ଛାଣି ଦେଇପାରିବେ। ଆଉ ବହୁତ ଏଇ ଜିନିଷଟି ବହୁତ କମ୍ ସମୟରେ ମଧ୍ୟ ହେଇଯାଇପାରିବ, କିଛି ଅସୁବିଧା ବି ନାହିଁ। ତ ଏଠି ଦେଖନ୍ତୁ, ଛେନା ବଲ୍ ଗୁଡ଼ିକ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ କେତେ ଆଟ୍ରାକ୍ଟିଭ୍ ମଧ୍ୟ। ଏ ଦେଖିପାରୁଥିବେ, ସାଇଜ୍ରୁ ଛେନା ବଲ୍ ଗୁଡ଼ିକ ଟିକେ ବଡ଼ ମଧ୍ୟ ଦେଖାଯାଉଛି ଆଉ ଟିକେ ଫୁଲିଛି ମଧ୍ୟ। ଏବେ ଏହାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ଅନ୍ୟ ଛେନା ଗୁଡ଼ିକୁ ମୁଁ ଛାଣି ଦେଇଛି ଆଉ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ରଖିନେଇଛି। ତ ଏବେ ଚାଲନ୍ତୁ, ଏଇ ଛେନା ବଲ୍ ଗୁଡ଼ିକ ଆମେ ଏବେ କ୍ଷୀରରେ ପକାଇଦେବା। କ୍ଷୀରଟି ଏଠି ଆମର ପୁରା ଉଷୁମ ହେଇକି ଥିଲା। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଆଉ ଥରେ ଅନ୍ କରିଦେଇଛି ଆଉ ତାପରେ ମୁଁ ଏଠି ଛେନା ଗୁଡ଼ିକୁ କ୍ଷୀରରେ ପକାଇ ଦେଉଛି, ଯାହାଦ୍ୱାରା କି କ୍ଷୀର ଆଉ ଛେନା ଏକା ସାଙ୍ଗରେ କୁକ୍ ହେଇଯିବ। ତ ଏବେ ଏହାକୁ ମୁଁ ମିଡ଼ିୟମ୍ ଆଞ୍ଚରେ ପୁରା 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି, ଯାହାଦ୍ୱାରା କି ଛେନାଟି କ୍ଷୀରରେ ଭଲ ଭାବରେ ମିଶିଯିବ ଆଉ ବହୁତ ହି ସଫ୍ଟ ମଧ୍ୟ ରହିବ। ତ ଆପଣ ଧୀରେ ଧୀରେ କରି ଏପଟ ସେପଟ କରିକି କ୍ଷୀରରେ ଛେନା ଗୁଡ଼ିକୁ ଟିକେ ବୁଲେଇ ଦେବେ, ଯାହାଦ୍ୱାରା କି ଛେନାରେ କ୍ଷୀର ଭଲ ଭାବରେ ମିଶିଯିବ ଆଉ ଭିତରୁ ବହୁତ ହି ସ୍ପଞ୍ଜି ଆଉ ଜୁସି ମଧ୍ୟ ରହିବ, ଯେଉଁଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ 5 ମିନିଟ୍ ଏଠି ଆମର ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ତ ଏବେ ଏହାକୁ ମୁଁ ପୁରା କଭର୍ ଅପ୍ କରିଦେଉଛି। 1ରୁ 2 ଘଣ୍ଟା ଆକୁ ଆମେ ଏମିତି ଛାଡ଼ିଦେବା, ଯାହାଦ୍ୱାରା କି ରସାବଳି ଆମର ରେଡ଼ି ହେଇଯିବ ଆଉ ଟିକେ ଥଣ୍ଡା ମଧ୍ୟ ହେଇଯିବ। ତାପରେ ଏହାକୁ ଆମେ ସର୍ଭ କରିନେବା। ଏବେ ଗୋଟେ ପ୍ଲେଟ୍ରେ ମୁଁ ରସାବଳିକୁ ସର୍ଭ କରିନେଇଛି। ଜଷ୍ଟ ଗାର୍ନିସିଂ ପାଇଁକି ଉପରେ ମୁଁ କିଛି କେଶରକୁ ଏମିତି ପକାଇ ଦେଇଛି। ତ ଏହି ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ନିଜେ ବି ବନେଇକି ଖାଇବେ ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ବନେଇକି ଖୁଆଇବେ। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.